ଦ୍ୱିତୀୟ ରିପୋର୍ଟ ଦେଖିବା ମୟୂରଭଞ୍ଜରୁ। ଇତିହାସ ଆମର ଆଇନା ଏବଂ ପରିଚୟ ମଧ୍ୟ। ପିଢ଼ି ପରେ ପିଢ଼ି ବଦଳେ, କିନ୍ତୁ ଇତିହାସ ସବୁବେଳେ ଏକ ଅପରିବର୍ତ୍ତିତ ଅତୀତ ହୋଇ ରହିଯାଏ। ବଡ଼ ବଡ଼ ଗ୍ରନ୍ଥ କି ଛୋଟ ପୃଷ୍ଠାଟିଏ ହେଉ, ଅନେକ କିଛି ବଖାଣିଥାଏ। ଏ ବାର୍ତ୍ତା ଦେଉଛି ବାରିପଦା ସହରସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ପାଠାଗାର। 130 ବର୍ଷର ଏହି ପୁରୁଣା ଲାଇବ୍ରେରୀଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ, ଆଉ ଯିଏ ଖୋଜୁଛି ରକ୍ଷଣାବେକ୍ଷଣ ତଥା ନୂଆ ରୂପ। ଅବଶ୍ୟ ପ୍ରତିଶ୍ରୁତି ପାଇଛି, କିନ୍ତୁ ଏ ଦିଗରେ କୌଣସି ପଦକ୍ଷେପ ନିଆଯାଇନି।
ଓଡ଼ିଶାର ସର୍ବପୁରାତନ ପାଠାଗାର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ରକ୍ଷଣାବେକ୍ଷଣ ସାଙ୍ଗକୁ ପୃଷ୍ଠପୋଷକତାର ଅଭାବ ଏଭଳି ଅବସ୍ଥାକୁ ଆଣିଛି ବାରିପଦାର ଶ୍ରୀରାମଚନ୍ଦ୍ର ପାଠାଗାରକୁ। 1878 ମସିହାରେ ତତ୍କାଳୀନ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଜ୍ଞାନର ବିକାଶ ପାଇଁ ବାରିପଦାଠାରେ ପ୍ରତିଷ୍ଠା କରିଥିଲେ ଏହି ପାଠାଗାରକୁ।
ଇତିହାସ ଆମର ଆଇନା, ଇତିହାସ ଆମର ପରିଚୟ। ଆଉ ଯଦି ତାକୁ ଭୁଲିଯିବା କିମ୍ବା ଅବହେଳା କରିବା, ତେବେ ଆମର ପରପିଢ଼ି ମଧ୍ୟ ଆମକୁ ଭୁଲିଯିବ। ଏ ବାର୍ତ୍ତା ଦେଉଛି ବାରିପଦାସ୍ଥିତ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ପାଠାଗାର। ଓଡ଼ିଶାର ସର୍ବପୁରାତନ ପାଠାଗାର ଆଜି ଜରାଜୀର୍ଣ୍ଣ ଅବସ୍ଥାରେ। ରକ୍ଷଣାବେକ୍ଷଣା ଅଭାବରୁ ଯେମିତି ଉଜୁଡ଼ିଯିବ ଆଉ କିଛି ଦିନ ଭିତରେ। ନା ଦେଖରେଖ ହେଉଛି, ନା ପୃଷ୍ଠପୋଷକତା ଅଛି। ତେଣୁ ଏଭଳି ଅବସ୍ଥାକୁ ଆସିଛି ବାରିପଦାର ଏହି ଶ୍ରୀରାମଚନ୍ଦ୍ର ପାଠାଗାର। 1878 ମସିହାରେ ତତ୍କାଳୀନ ମୟୂରଭଞ୍ଜ ପ୍ରଦେଶର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ଜ୍ଞାନର ବିକାଶ ପାଇଁ ପ୍ରତିଷ୍ଠା କରିଥିଲେ ଏକ ପାଠାଗାର। ପ୍ରଥମେ ରାଜପ୍ରାସାଦର ଏକ କୋଠରୀରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ପାଠାଗାରକୁ ଅଧିକ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ 1893 ଓ 94 ମସିହାରେ ବିଚାର ବିଭାଗ କୋଠରୀକୁ ସ୍ଥାନାନ୍ତରିତ କରିଥିଲେ। ଧୀରେ ଧୀରେ ପାଠକଙ୍କ ସଂଖ୍ୟା ବୃଦ୍ଧି ଦେଖି ଏହି ପାଠାଗାରକୁ ଆଦର୍ଶ ଅନୁଷ୍ଠାନରେ ପରିଣତ କରିବା ପାଇଁ 1901 ମସିହାରେ ମହାରାଜା ଏହାକୁ ଭିକ୍ଟୋରିଆ ଜୁବୁଲି ଲାଇବ୍ରେରୀ ନାମରେ ନାମିତ କରି ଏହାକୁ ପ୍ରତିଷ୍ଠା କରିଥିଲେ। କେବଳ ଓଡ଼ିଆ ଭାଷା ନୁହେଁ, ବଙ୍ଗଳା, ଇଂରାଜୀ, ସଂସ୍କୃତ ଓ ଉର୍ଦ୍ଦୁ ଭାଷାର ଅନେକ ପୁସ୍ତକର ଗନ୍ଥାଘର ପାଲଟିଥିଲା ଏହି ପାଠାଗାର।
ବର୍ତ୍ତମାନର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଲାଇବ୍ରେରୀ, ଯେଉଁଟା ପାଠାଗାର, ଯେଉଁଟାରେ ଆମେ ଏଠି ଅଛୁ, ଏହାର ଇଏ ଏକ ଶତାୟୁ ଅନୁଷ୍ଠାନ। ଏ ଅନୁଷ୍ଠାନର ଇତିହାସ ଗୌରବାମଣ୍ଡିତ, କିନ୍ତୁ ପରବର୍ତ୍ତୀ ସମୟରେ ଏହା ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ତା କାରଣ ହେଉଛି ଯେ ପାଠକ ଯେଉଁମାନେ ବହି ପଢ଼ୁଥିଲେ, ତ ଆମେ ଦେଖିଛୁ ଆମର ଜେଜେବାପା, ଜେଜେମା, ବାବା ମା ସେମାନେ ଏଇ ଲାଇବ୍ରେରୀରୁ ଖଣ୍ଡେ ଖଣ୍ଡେ ବହି ନେଇକି ସେମାନେ ସବୁବେଳେ ପଢ଼ୁଥିଲେ ଏବଂ ଏଥିରେ ବହୁତ ରକମ ଲୋକ ଆସିକି ଏଥିରେ ମେମ୍ବରସିପ୍ ଗ୍ରହଣ କରୁଥିଲେ। ଏଥିରେ ବୟସ୍କ ଲୋକ ମଧ୍ୟ ଆସୁଥିଲେ, ଏଥିରେ ଯୁବକମାନେ ଆସୁଥିଲେ, ଏଥିରେ ଛୋଟ ପିଲାମାନେ ଆସୁଥିଲେ। ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ଦ୍ୱାରା ଏ ଲାଇବ୍ରେରୀଟି ତିଆରି ହେଇଥିଲା ଏବଂ ସହରର ଏକ ପେଣ୍ଠସ୍ଥଳୀରେ ମଧ୍ୟଭାଗରେ ଏଇଟା ତିଆରି ହେଇଥିଲା।
ସେତେବେଳେ ଆଉ ଲୋକଙ୍କ ପଢ଼ିବା ଲାଗି କିଛି ସ୍କୁଲ ଆଉ ଛଡ଼ା ଇଏ ଛଡ଼ା ସ୍କୁଲ ଲାଇବ୍ରେରୀ ଛଡ଼ା ଆଉ ଅନ୍ୟ କିଛି ପବ୍ଲିକ୍ ଲାଇବ୍ରେରୀ ନଥିଲା। ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ପ୍ରଚେଷ୍ଟାରେ ସେ ଲାଇବ୍ରେରୀଟା ହେଇଥିଲା ଏବଂ ତା'ର ସମସ୍ତ ମ୍ୟାନେଜମେଣ୍ଟଟା ଲୋକମାନେ ବୁଝୁଥିଲେ। କିନ୍ତୁ କାଳ ଯଦି ତ ଶ୍ରୀରାମଚନ୍ଦ୍ରଙ୍କ ପେଟ୍ରୋନେଜ୍ ଥିଲା, କିନ୍ତୁ କାଳକ୍ରମେ ଇଣ୍ଡିପେଣ୍ଡେଣ୍ଟ ପରେ ତା ଶ୍ରୀରାମଚନ୍ଦ୍ର ଲାଇବ୍ରେରୀ ହେଇଗଲା, ନାମକରଣ କରାଗଲା। କିନ୍ତୁ ଟିଭି ଆସିଲା ପରେ ପାଠକ ସଂଖ୍ୟା କମିଗଲେ। ପାଠକଙ୍କ ସଂଖ୍ୟା କମିଗଲେ ଲାଇବ୍ରେରୀ ପ୍ରତି ବଡ଼ ଏଫେକ୍ଟ ହୁଏ। ତାପରେ ଯେତିକି ଗୁରୁତ୍ୱ ଦେବା କଥା ତାକୁ ଲୋକଙ୍କ ପାଠକ ସଂଖ୍ୟା କମିଯିବା ସହିତ ସରକାରୀ ଅନୁଦାନ ମଧ୍ୟ ମିଳିଲା ନାହିଁ, ଯାହାଦ୍ୱାରା କି ଅସୁବିଧା ହେଇଗଲା।
ମହାରାଣୀ ଭିକ୍ଟୋରିଆଙ୍କ ନାମରେ ଏହା ଜୁବଲି ଲାଇବ୍ରେରୀରେ ସ୍ଥାନିତ ହୋଇଥିଲା ଏହି ପାଠାଗାର। ସେହି ସମୟର ସ୍ଥାପତ୍ୟ ଓ କୌଶଳରେ ନିର୍ମାଣ କରାଯାଇଥିଲା ଗୃହ, ଆଉ ସେହି ଗୃହରେ ହିଁ ଆରମ୍ଭ ହୋଇଥିଲା ଏହି ଲାଇବ୍ରେରୀ।
ପରବର୍ତ୍ତୀ ସମୟରେ ଏହି ଅନୁଷ୍ଠାନକୁ ସୁଚାରୁ ରୂପେ ପରିଚାଳନା ପାଇଁ ସଭ୍ୟ ସଂଗ୍ରହ କରାଯାଇ ଗଠନ କରାଯାଇଥିଲା ପରିଚାଳନା କମିଟି। 1949 ମସିହାରେ ଗଡ଼ଜାତ ମିଶ୍ରଣ ପରେ ଏହି ପାଠାଗାରର ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଥିଲା ପରିଚାଳନା କମିଟି। ଏବେ ମଧ୍ୟ ଏସବୁ ଦାୟିତ୍ୱ ରହିଛି ପରିଚାଳନା କମିଟି ହାତରେ। ମାତ୍ର ରକ୍ଷଣାବେକ୍ଷଣା ବାବଦ ଖର୍ଚ୍ଚ ସରକାର ବହନ କରିବେ ବୋଲି ଗଡ଼ଜାତ ମିଶ୍ରଣ ସମୟରେ ହୋଇଥିବା ଚୁକ୍ତିନାମାରେ ଉଲ୍ଲେଖ ଥିବା କହିଛନ୍ତି ବୁଦ୍ଧିଜୀବୀ। ତେବେ ସେହି ରକ୍ଷଣାବେକ୍ଷଣାର ଅଭାବ ଏବେ ଜରାଜୀର୍ଣ୍ଣ ଅବସ୍ଥାକୁ ଆଣିଦେଇଛି ଏହି ପାଠାଗାରକୁ। ପୁରୁଣା ପୁସ୍ତକ ସବୁ ନଷ୍ଟ ହୋଇପଡ଼ିଛି। ଅର୍ଥାଭାବ ଯୋଗୁଁ ଆସିପାରୁନି ନୂଆ ପୁସ୍ତକ। ଏଭଳି ପରିସ୍ଥିତି ଯୋଗୁଁ ପାଠକମାନେ ମଧ୍ୟ ଏହି ପାଠାଗାରରୁ ମୁହଁ ମୋଡ଼ିଲେଣି। ଅଧିକାଂଶ ସମୟରେ ଏହା ବନ୍ଦ ମଧ୍ୟ ରହୁଛି। ଏଭଳି ସ୍ଥିତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ପାଠକ ସଂଖ୍ୟା ବୃଦ୍ଧି କରିବାକୁ ହେଲେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଜଡ଼ିତ କରିବା ଜରୁରୀ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ। ବାରିପଦା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟକୁ ମଧ୍ୟ ସରକାର ଏହି ପାଠାଗାର ସହ ଜଡ଼ିତ କରିବା ଜରୁରୀ ବୋଲି ମତ ପ୍ରକାଶ ପାଇଛି।
ଏହାର ଯେଉଁ ବହି ସଂରକ୍ଷଣ, ଇଏ ହେଲା ବଡ଼ କଥା ଯେ ବହୁ ମୂଲ୍ୟବାନ ବହି ଅଛି ଏ ଲାଇବ୍ରେରୀରେ, ବହୁ ତଥ୍ୟ ଥିବା ବହି ଅଛି ଯାହାକୁ ରିସର୍ଚ୍ଚ କରାଯାଇପାରେ ବା ରିସର୍ଚ୍ଚ ପାଇଁ ବିଭିନ୍ନ ଲୋକ ମଧ୍ୟ ଖୋଜିବା ପାଇଁ ଆସୁଛନ୍ତି। କିନ୍ତୁ ଦୈବାତ ଏଠି ଏମିତି ହେଇଗଲା ମଝିରେ, ମାନେ ବହି ସବୁ ଉଇ ଖାଇଗଲା, ସବୁ ଭଙ୍ଗା ଉଇଖିଆ ଇଏକୁ ଆଣିକି ସବୁ ଆଲମିରାକୁ ଆଣିକି ସବୁ ବାହାରେ ଥୋଇ ଦିଆହେଲା। ଏମିତି ବି ପରିସ୍ଥିତି ଗଲା। ଯାଉ ଏବେ ଟିକେ ଶୃଙ୍ଖଳିତ ହେଇକିରି ବହିଗୁଡ଼ା କିଛି ନହେଲେ ବି ଯତ୍ନବାନ ହିସାବରେ ଅଛି, ଟିକେ ତାକୁ ଯତ୍ନ ନେଉଛନ୍ତି ଯେଉଁମାନେ ବି ସାଧାରଣତଃ ଯାଉଛନ୍ତି ଆସୁଛନ୍ତି, ସଦସ୍ୟ ଅଛନ୍ତି ବା ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେ ଯାହା ହଉ ବର୍ତ୍ତମାନ ସେ ବହିଗୁଡ଼ା କୌଣସି ପ୍ରକାର ଆଉ ଉଇ ଖାଇବାର ପ୍ରଶ୍ନଟା ଉଠି ନାହିଁ, କୌଣସି ପ୍ରକାର ତାକୁ ଯତ୍ନ ସହିତ ସେମାନେ ରଖିଛନ୍ତି।
ଶ୍ରୀରାମଚନ୍ଦ୍ର ପାଠାଗାର ଯାହାକୁ ଯେତେବେଳେ ପ୍ରତିଷ୍ଠା ହେଇଥିଲା ମହାରାଣୀ ଭିକ୍ଟୋରିଆଙ୍କ 25 ବର୍ଷ ଉପଲକ୍ଷେ ଯେଉଁ ସିଲଭର, ସେଥିପାଇଁ ତା ନାଁ ଜୁବଲି ଲାଇବ୍ରେରୀ ଦିଆଯାଇଥିଲା ସେତେବେଳେ ମହାରାଜା ଶ୍ରୀରାମଚନ୍ଦ୍ରଙ୍କ ସମୟରେ। ଏବଂ ସେ ସବୁଠାରୁ ଗୋଟେ ଏଇଟା ଗୋଟେ ଐତିହ୍ୟ ସମ୍ପନ୍ନ ପାଠାଗାର, ଯାହାକି କେବଳ ଓଡ଼ିଶାରେ ନୁହେଁ ଭାରତରେ ମଧ୍ୟ ବିରଳ। ଏବଂ ତାର ଯେଉଁ କାଠ କୋଠାଘର ଅଛି, ଯାହା ଘର ଅଛି, ସିଏ ତାର ଯେଉଁ ସ୍ଥାପତ୍ୟ ମଧ୍ୟ ଗୋଟେ ଅଦ୍ଭୁତପୂର୍ବ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସମୟରେ ତାହା ଅବହେଳିତ ପଡ଼ି ରହିଛି। ଯେଉଁ ଡିଜିଟାଲ ମିଡ଼ିଆ ସମୟରେ ଯେଉଁ ପ୍ରିଣ୍ଟ ମିଡ଼ିଆକୁ ବଞ୍ଚାଇ ରଖିବା ପାଇଁ ଯେଉଁ ଉଦ୍ୟମ ଆବଶ୍ୟକ, ବହି ପ୍ରତି ଆଗ୍ରହ ସୃଷ୍ଟି କରିବା, ଯେଉଁ ପାଠକଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଗୋଟେ ଯେଉଁ କର୍ତ୍ତବ୍ୟ ରହିଛି, ସେ କର୍ତ୍ତବ୍ୟ ବର୍ତ୍ତମାନ ଶ୍ରୀରାମଚନ୍ଦ୍ର ପାଠାଗାର କରିପାରୁନାହିଁ, ନିୟମିତ ସମୟରେ ଖୋଲେ ନାହିଁ। ତାର ସବୁ ଅନେକ ବହି ନେଇଯାଇଛନ୍ତି ଅନେକ।
ଗତ ବର୍ଷ ମୁଖ୍ୟମନ୍ତ୍ରୀ ଏହି ପାଠାଗାରର ପୁନରୁଦ୍ଧାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବତନ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ମଧ୍ୟ ବାରିପଦା ପାଠାଗାରକୁ ଆସି ସ୍ଥିତିର ସମୀକ୍ଷା କରିଛନ୍ତି। ଏନେଇ ପୂର୍ତ୍ତ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହି ଐତିହାସିକ ଲାଇବ୍ରେରୀର ରକ୍ଷଣାବେକ୍ଷଣା କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ ବୋଲି ମଧ୍ୟ କହିଥିଲେ। ପୂର୍ତ୍ତ ବିଭାଗ ଏଥିପାଇଁ 1 କୋଟି 86 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରିଛି। ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ରାଜ୍ୟକୁ ଏହି ବ୍ୟୟ ଅଟକଳ ମଧ୍ୟ ପଠାଯାଇଛି। ମାତ୍ର ଏହି ପୁନରୁଦ୍ଧାର କାର୍ଯ୍ୟ ଏକ ବର୍ଷ ହେବ କେବଳ କାଗଜ କଲମରେ ହିଁ ସୀମିତ ରହିଛି। ତେବେ ବିଭାଗରୁ ଅନୁମତି ଆସିବା ପରେ ହିଁ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେବା ସମ୍ଭବ ବୋଲି କହିଛନ୍ତି ଜିଲ୍ଲା ସଂସ୍କୃତି ଅଧିକାରୀ।
ସରକାରୀ ସ୍ତରରେ ତାର ଯୋଜନା ପ୍ରସ୍ତୁତ ହେବା ଦରକାର ଏବଂ ଗୋଟେ ଆନ୍ତରିକତା ରହିବା ଦରକାର। ଏଇଟା ଗୋଟେ ଆମର ଓଡ଼ିଶା ସରକାରଙ୍କର ମଧ୍ୟ ନୈତିକ ଦାୟିତ୍ୱ ଏବଂ ସାଧାରଣ ଜନସାଧାରଣଙ୍କର ତ ନୈତିକ ଦାୟିତ୍ୱ ରହିଛି। ଆମର ଇଚ୍ଛା ଅଛି, କିନ୍ତୁ କ'ଣ କରାଯାଏ, ଆମ ହାତରେ କ'ଣ ଅଛି, ଆମେ କ'ଣ କରିପାରିବୁ? ଆମେ ଖାଲି ଲୋକଲୋଚନକୁ ଆଣିପାରିବୁ କଥାଟା ଏମିତି ହେବା ଆବଶ୍ୟକ ବୋଲି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପଠାଇଥିଲେ ଦେଖିବା ପାଇଁ how to preserve it and ତା ସହିତ ଆର ଗ୍ରାଣ୍ଡିଓରଟା କେମିତି ରେଷ୍ଟୋର ହେବ, ତା ସହିତ ମଡ଼ର୍ଣ୍ଣ ଫ୍ୟାସିଲିଟିସ୍ କେମିତି ଆ ଦେହରେ ଆସିବ ପ୍ରପର୍ ଫଙ୍କସନ୍ କରିବା ପାଇଁ, ସେଟା ଦେଖିକି ଗଲୁ। ଏବଂ ଯେଉଁମାନେ ଚଳାଉଛନ୍ତି ଏଠି, ଯେଉଁମାନେ ଲୋକାଲ୍ସ ମାନେ ଚଳାଉଛନ୍ତି, ଭଲ ପ୍ରପୋଜାଲ୍ ଦେଇଛନ୍ତି। I will place before honourable CM, ସେ ଅନୁସାରେ କାମ ହେବ ଏଠି।
ରିନୋଭେସନ୍ ଆଉ ରିପେୟାର ପାଇଁ ଆମେ ଏଷ୍ଟିମେଟ୍ PWDକୁ ମାଗିଥିଲୁ, ତାପରେ ସେମାନେ ଆମକୁ ଦେଇଥିଲେ ଆଉ ଆମେ ସେଟାକୁ ବିଭାଗକୁ ମଧ୍ୟ ପଠାଇ ଦେଇଛୁ ଫଣ୍ଡ ପ୍ଲେସ୍ ପାଇଁ। ଆଉ ସେଇଟା ଆସିଲା ପରେ ତାର କାର୍ଯ୍ୟ ଆରମ୍ଭ ହେବ।
ଏବେ ଅପେକ୍ଷା ଏହି ଐତିହାସିକ ପାଠାଗାର କେବେ ନୂଆ ରୂପ ନେଉଛି, ନା କେବଳ ପ୍ରତିଶ୍ରୁତି ଭିତରେ ଲୁଚି ଯାଉଛି।
ଏବେ ଦେଖିବାକୁ ବାକି ରହିଲା କେବେ ଏହି ପାଠାଗାରର ପୁନରୁଦ୍ଧାର ହେଉଛି ଏବଂ ଏହି ପାଠାଗାରକୁ ଏକ ଐତିହ୍ୟ ପାଠାଗାର ଭାବେ ଘୋଷଣା କରୁଛନ୍ତି ସରକାର। ବାରିପଦାରୁ ଭିଡ଼ିଓଗ୍ରାଫର ଦେବେନ୍ଦ୍ରନାଥ ଦାସ ସହିତ ସତ୍ୟଜିତ ସୋମ, କଳିଙ୍ଗ ଟିଭି।